ନମସ୍କାର ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ଏମିତିରେ ତ ଇଣ୍ଡିଆ ନାଁରେ ବହୁତ ଗୁଡ଼ିଏ ରେକର୍ଡ଼ ଅଛି, ବଟ୍ ଆଜିର ଏଇ ଭିଡ଼ିଓରେ ଆମେ ଇଣ୍ଡିଆ ନାଁରେ ଥିବା ଏମିତି କିଛି ରେକର୍ଡ଼ ବିଷୟରେ ଜାଣିବା, ଯେଉଁଗୁଡ଼ା ଶୁଣିଲେ ତ ଆପଣ ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ହେବେ। ଆପଣ ନିଶ୍ଚିତ ରୂପରେ ଥରେ କହିବେ ଯେ ଏମିତି କ'ଣ ଅଜବ ରେକର୍ଡ଼ ବି ଥାଇପାରେ। ତ ଭିଡ଼ିଓକୁ ଖାସ କରି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓର ଲାଷ୍ଟରେ ଓଡ଼ିଶା ନାଁରେ ଥିବା ଦୁଇଟି ଅଜବ ରେକର୍ଡ଼ ବିଷୟରେ ଆମେ ଜାଣିବା, ଯେଉଁଗୁଡ଼ା ଶୁଣିଲେ ଆପଣ ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ହେବେ ଏବଂ I am sure ଯେ ଆପଣ ଓଡ଼ିଶା ନାଁରେ ଥିବା ଏଇ ଦୁଇଟି ରେକର୍ଡ଼ ବିଷୟରେ ମଧ୍ୟ ଜାଣିନଥିବେ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ଦୁନିଆର ସବୁଠାରୁ ବଡ଼ ପଗଡ଼ି ପିନ୍ଧିବାର ରେକର୍ଡ଼। ଏହି ରେକର୍ଡ଼ ଅଛି ପଞ୍ଜାବର ଅବତାର ସିଂ ମୌନିଙ୍କ ନାଁରେ, ଯାହାଙ୍କର ପଗଡ଼ି ହେଉଛି 45 କେଜି ଓଜନର। ଆପଣ ଚିନ୍ତା କରନ୍ତୁ, 45 କେଜି ଓଜନର ପଗଡ଼ି ସେ ପିନ୍ଧନ୍ତି, ଯାହାର ଲମ୍ବା ହେଉଛି 645 ମିଟର। ନେକ୍ସଟ ରେକର୍ଡ଼ ହେଉଛି ସବୁଠାରୁ ସ୍ପିଡ୍ ଟାଇପ୍ କରିବା ଦ୍ୱାରା। ତ ଆପଣମାନେ ଶୁଣିଲେ ଏଠି ଆଶ୍ଚର୍ଯ୍ୟ ହେବେ, ହାତରେ ନୁହଁ ନାକରେ। ହଁ, next Guinness Book of World Record ହେଉଛି ସବୁଠାରୁ ସ୍ପିଡି ଟାଇପ୍ କରିବାର, ସେଇଟା ପୁଣି ନାକରେ। ଏହି ରେକର୍ଡ଼ ଅଛି ହାଇଦ୍ରାବାଦର ଖୁର୍ସିଦ ହୁସେନଙ୍କ ନାଁରେ, ଯିଏକି 47 ସେକେଣ୍ଡରେ ନିଜ ନାକରେ 107 ଠାରୁ ବି ଅଧିକ କ୍ୟାରେକ୍ଟରକୁ ଟାଇପ୍ କରିପାରିଥିଲେ। ନେକ୍ସଟ ହେଉଛି ଦୁନିଆର ସବୁଠାରୁ ଛୋଟ ମହିଳା, ଯିଏକି ହେଉଛନ୍ତି ମହାରାଷ୍ଟ୍ରର, ଯାହାଙ୍କ ନାଁ ହେଉଛି ଜ୍ୟୋତି ଆମଗେ। ତ ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ, ତାଙ୍କର ହାଇଟ୍ ହେଉଛି 2 ଫୁଟ 6 ଇଞ୍ଚ, 2 ଫିଟ୍ 6 ଇଞ୍ଚର ମହିଳା, ଯାହାଙ୍କ ନାଁରେ କି Guinness Book of World Record ଅଛି ଯେ ସେ ଦୁନିଆର ସବୁଠାରୁ ଛୋଟ ମହିଳା ଅଟନ୍ତି। ନେକ୍ସଟ ରେକର୍ଡ଼ ହେଉଛି ଦୁନିଆର ସବୁଠାରୁ ଦାମୀ ସୁଟ୍। ଏହି ବିଷୟରେ ତ ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ, କାହିଁକିନା ସେହି ସମୟରେ ଏଇଟା ବହୁତ ଚର୍ଚ୍ଚାରେ ରହିଥିଲା। 2015ରେ ଯେତେବେଳେ ଓବାମା ଇଣ୍ଡିଆକୁ ଆସିଥିଲେ, ସେତେବେଳେ ମୋଦି ତାଙ୍କୁ ଦେଖାଗଲା ବେଳେ ଯେଉଁ ସୁଟ୍ ପିନ୍ଧିଥିଲେ, ସେଟା 4 କୋଟି 31 ଲକ୍ଷ ଟଙ୍କାରେ ନିଲାମ କରାଯାଇଥିଲା, ଯାହାକୁ ଗୁଜୁରାଟର ଜଣେ ହୀରା ବେପାରୀ କିଣିଥିଲେ। ଦେଖିବାକୁ ଗଲେ ଏଇ ସୁଟ୍ର ଦାମ ଥିଲା ମାତ୍ର 10 ଲକ୍ଷ, କିନ୍ତୁ ଏହାକୁ ନିଲାମ କରାଯାଇଥିଲା ପରେ ଯାହାକୁ କି ଗୁଜୁରାଟର ଜଣେ ହୀରା ବେପାରୀ 4 କୋଟି 31 ଲକ୍ଷ ଟଙ୍କା ଦେଇ କିଣି ଦେଇଥିଲେ। ତ ସେଥିପାଇଁ ଏହି ସୁଟ୍ ହେଉଛି ଦୁନିଆର ସବୁଠାରୁ ଦାମୀ ସୁଟ୍, ଯାହାକି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇସାରିଛି। ନେକ୍ସଟ ରେକର୍ଡ ହେଉଛି ଦୁନିଆର ସବୁଠାରୁ ଛୋଟ ଗାଈର, ଯାହାକି କେରଳରେ ଦେଖିବାକୁ ମିଳେ। ଏହି ଗାଈର ହାଇଟ୍ ହେଉଛି ମାତ୍ର 61 ସେଣ୍ଟିମିଟର, ମାତ୍ର 61 ସେଣ୍ଟିମିଟର ଗାଈ, ଯାହାକି ଗୋଟିଏ ଛୋଟ କୁକୁର ସହ ସମାନ। ତ ଏହି ରେକର୍ଡ ମଧ୍ୟ ଇଣ୍ଡିଆ ନାଁରେ ଅଛି, ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇସାରିଛି। ଦୁନିଆର ସବୁଠାରୁ ଲମ୍ବା ନିଶ। ହଁ ଫ୍ରେଣ୍ଡସ୍, ନେକ୍ସଟ ରେକର୍ଡ ହେଉଛି ଦୁନିଆର ସବୁଠାରୁ ଲମ୍ବା ନିଶ, ଯାହାକି ରାଜସ୍ଥାନର ରାମସିଂ ଚୌହାନଙ୍କ ନାଁରେ ଅଛି। ତାଙ୍କ ନିଶର ଲମ୍ବା ହେଉଛି, ଲେନ୍ଥ ହେଉଛି 14 ଫୁଟ। ଦୁନିଆର ସବୁଠାରୁ ଅଧିକ ଖର୍ଚ୍ଚ କରାଯାଇଥିବା ବାହାଘର, ୱାର୍ଲଡସ୍ ମୋଷ୍ଟ ଏକ୍ସପେନ୍ସିଭ୍ ୱେଡିଂ, ଯାହାକି ହେଉଛି ଷ୍ଟିଲ୍ କମ୍ପାନୀର ମାଲିକ ଲକ୍ଷ୍ମୀ ମିତ୍ତଲଙ୍କ ଝିଅ ବନିଶା ମିତ୍ତଲଙ୍କ ବାହାଘର। ଏହି ବାହାଘରରେ 60 ମିଲିୟନ ୟୁଏସ୍ ଡଲାରରୁ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା, ଯାହା ହେଉଛି ଦୁନିଆର ସବୁଠାରୁ ଅଧିକ ଖର୍ଚ୍ଚ କରାଯାଇଥିବା ବାହାଘର। ତ ଫ୍ରେଣ୍ଡସ୍, ଏବେ ଯଦି ଆମେ ଓଡ଼ିଶାର କିଛି ଅଜବ ରେକର୍ଡ଼ ବିଷୟରେ ଚିନ୍ତା କରିବା, ତ ଅଜବ ରେକର୍ଡ଼ରେ ଓଡ଼ିଶା ମଧ୍ୟ କାହାଠାରୁ ପଛରେ ନାହିଁ। ଓଡ଼ିଶାର ମଧ୍ୟ ଦୁଇଟି record Guinness Book of World ରେକର୍ଡ଼ରେ ସ୍ଥାନ ପାଇସାରିଛି। ଦୁନିଆର ସବୁଠାରୁ ବଡ଼ ଟିଭି ରିମୋଟ୍, ଯେଉଁ ରେକର୍ଡ଼ ରହିଛି ଆମ ଓଡ଼ିଶାର ସମ୍ବଲପୁରର ସୁରଜ କୁମାର ମେହେର ଏବଂ ରାଜେଶ କୁମାର ମେହେରଙ୍କ ନାମରେ, ଯିଏକି ଦୁନିଆର ସବୁଠାରୁ ବଡ଼ ଟିଭି ରିମୋଟ୍କୁ ତିଆରି କରିଥିଲେ, ଯାହାର କି ସାଇଜ୍ ଥିଲା 4.5 ମିଟର, ଯାହାକି ପାଖାପାଖି 14 ଫୁଟ 9 ଇଞ୍ଚର ଗୋଟେ ବହୁତ ବଡ଼ ଟିଭି ରିମୋଟ୍ ହେବ। ନେକ୍ସଟ ରେକର୍ଡ଼ ଅଛି ମନୋଜ କୁମାର ମହାରଣାଙ୍କ ନାମରେ, ଯିଏକି ହେଉଛନ୍ତି ବ୍ରହ୍ମପୁରର। ସେ 459ଟି ଡ୍ରିଙ୍କିଂ ଷ୍ଟ୍ରକୁ 10 ସେକେଣ୍ଡ ପାଇଁ ନିଜ ପାଟିରେ ରଖିଥିଲେ ବିନା କୌଣସି ଅଙ୍ଗର ସାହାଯ୍ୟରେ। ସେ ବିନା ତାଙ୍କର ହାତର ସାହାଯ୍ୟରେ 459ଟି ଡ୍ରିଙ୍କିଂ ଷ୍ଟ୍ରକୁ 10 ସେକେଣ୍ଡ ପାଇଁ ନିଜ ପାଟିରେ ରଖିଥିଲେ, ଯେମିତିକି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତ ଆପଣଙ୍କୁ ଅଜବ ଲାଗିଲେ ବି ଏହି record Guinness Book of World ରେକର୍ଡ଼ରେ ସ୍ଥାନ ପାଇସାରିଛି। ଏହି ରେକର୍ଡ଼ ବର୍ତ୍ତମାନ ଓଡ଼ିଶାର ନାଁରେ ହିଁ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ସବୁ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏସବୁ ଅଜବ ରେକର୍ଡ଼ ବିଷୟରେ ଜାଣିବାକୁ ପାଇବେ। ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚିତ ରୂପରେ ଜଣାନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care.